ବେଳେ ଆମେ ସବୁ ଯେଉଁମାନେ ସେ ପ୍ରାଦେଶିକ ସରକାର ହେଉ, ପ୍ରାଦେଶିକ କିମ୍ବା କେନ୍ଦ୍ରୀୟ, ଦୁଇ ଆଡ଼ୁ ଯେଉଁ ସରକାରୀ କର୍ମଚାରୀମାନେ, ତାଙ୍କର କେତେ ନିୟମ ଅଛି। ନିୟମଟା ଆରମ୍ଭ ହୁଏ ଯେତେବେଳେ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳେ। ଗୋଟେ ଦୁଇ ପୃଷ୍ଠାର ପୃଷ୍ଠାଧିକ ପରିମାଣର ଗୋଟେ ଲେଖା ଥାଏ, କ'ଣ ହେବ, କେବେ କେତେବେଳେ ଚାକିରି କଲେ କେତେ ଦରମା, କେତେ ବର୍ଷ ପରେ କେତେ ଦରମା ବଢ଼ିବ, ତୁମକୁ ଛୁଟି କେମିତି ମିଳିବ, କଜୁଆଲ ଲିଭ୍ ବର୍ଷକୁ କେତେ ମିଳିବ, କି casual leave as decided by state government ଲେଖା ହେଇଥିବ। ଆଉ ଆର୍ନଡ ଲିଭ୍ ମିଳିବ ପ୍ରତି ମାସରେ, 11 ଦିନ କାମ କଲେ ଗୋଟେ ଦିନ, 14 ଦିନ କାମ କଲେ ଗୋଟେ ଦିନ, ମାସକୁ ଦୁଇଥର 2 ଦିନ ଏମିତି ତାକୁ ରଖିପାରିବ। କେତେ ଦିନ ଛୁଟିଟାକୁ ରଖିପାରିବ ନ ନେଇକି, ତାପରେ ଛୁଟି ଗୁଡ଼ା ଆପେ ଆପେ ଉଡ଼ିଯିବ, ଏମିତି ସବୁ ନିୟମ ଲେଖା ହେଇଥାଏ। ପ୍ରକୃତ କଥା ହେଉଛି, ଯଦି ଯେତେବେଳେ ଚାକିରି ସର୍ତ୍ତାବଳୀ ନେଇକି ଗ୍ରହଣ କରିକି ରହେ, ଏବଂ ବିଶେଷ କରି ସରକାରୀ ଚାକିରିରେ ସେ 24 ଘଣ୍ଟିଆ ସରକାରୀ ଚାକିରି ହେଇକି ରହେ। ଘର ଦରକାର ପଡ଼ିଲେ ସରକାର ତାକୁ ଘରୁ ଡକେଇ ଆଣିବେ, କାମ କର ବୋଲି କହିବେ। ଯେମିତି ବାତ୍ୟା ସମୟରେ ହୁଏ, ସେମିତି କୌଣସି ଏମର୍ଜେନ୍ସି ପଡ଼ିଲେ, ପ୍ରାଇମ୍ ମିନିଷ୍ଟର ଆସିଲେ ଦିନ ରାତି ପୋଲିସ କାମ କରୁଛନ୍ତି, କିନ୍ତୁ ଦରମା ବଦଳେନି। କିନ୍ତୁ ଏ ନିୟମ ହେଉଛି ଚାକିରି ସର୍ତ୍ତାବଳୀ ହେବ। କିନ୍ତୁ ଛୁଟି ଯଦି ଚାହିଁବ, ଛୁଟି କଜୁଆଲ ଲିଭ୍ ବର୍ଷକୁ ଅଛି। ତା ଛଡ଼ା ତୁମେ ଏକାଥରେ ଯଦି ନେବାକୁ ଚାହିଁବ, ଆର୍ନଡ ଲିଭ୍ ନେଇପାରିବ। ଆର୍ନଡ ଲିଭ୍ ନେଇପାରିବ। ଆର୍ନଡ ଲିଭ୍ ତା ଯଦି ଆର୍ନଡ ଲିଭ୍ ତା ମାନେ ହେଉଛି ଅର୍ଜିତ ଛୁଟି। ପ୍ରତି 11 14 ଦିନ କାମ କଲା ପରେ ଗୋଟେ ଦିନ ମିଳୁଛି, ଯେଉଁ ମାସେ 2ଟା ଦିନ ମିଳୁଛି, ସେଇଟାକୁ ନ ନେଇଥିଲେ ବଢ଼ି ବଢ଼ି ରହିବ, 6 ମାସ ପର୍ଯ୍ୟନ୍ତ ରହିବ। ବେଶୀ ଦିନ ରହିଗଲେ ସେ ଆପେ ଆପେ ଉଡ଼ିଯିବ ସଂଖ୍ୟା। ତେଣୁ ସେ ଛୁଟି ନେଲେ ଅର୍ଜିତ ଛୁଟି ନେଇଥିବେ, କାହିଁକିନା ସିଏଲ୍ ଫିଏଲ୍ ତ 15 ଦିନ ଭିତରେ ଚାଲିଯାଏ। ସ୍ୱାସ୍ଥ୍ୟଗତ କାରଣ ନେଲେ ବି ତାର ବି ସୀମା ଅଛି। ତେଣୁ ସେ 6 ମାସ ନେଇଥିଲେ। ମୁଁ ଯେମିତି କହିଲି, ସବୁବେଳେ ସରକାରୀ ଚାକିରିଆ ଛୁଟି ନେଇଥିଲା ବି ସରକାରୀ ଚାକିରିଆ, ନହେଲେ ଦରମା କାହିଁ ଦେବେ ସେ? ତେଣୁ ଛୁଟିରୁ ଆଉ ଥରେ ଛୁଟି ମାଗିଲେ ମାନେ ଯେପର୍ଯ୍ୟନ୍ତ ଛୁଟି ଦେଇନା ସରିନି, ସରକାର ତାଙ୍କୁ କହିନାହାନ୍ତି, ଡକେଇ ଆପେ ଆପେ ଜଏନ୍ କରିବ। ନିୟମ ହେଉଛି ଛୁଟି ସରିଗଲେ ଆପେ ଆପେ ଜଏନ୍ କରିବ, କେହି ଦେଖିବା ଦରକାର ନାହିଁ। ତେଣୁ ସେଇ ସମୟ ପୂର୍ବରୁ ସେ ଆଉ ଥରେ ଛୁଟି ଦରଖାସ୍ତ କରିଛନ୍ତି, ଯେଉଁ କାରଣ ହେଉ। କାରଣ ଯାହା ଶୁଣାହେଉଛି, ପିଲା ପାଠ ପଢ଼ା ପଢ଼ି ହେଉଛି। ଆପଣ ବି ଜାଣିଥିବେ, ଯଦି ପିଲା ମେଟ୍ରିକ୍ ପରୀକ୍ଷା ଦେଉଛି କିମ୍ବା ଆଇଏ ପରୀକ୍ଷା ଦେଉଛି, ଶେଷ ବର୍ଷ ଦେଉଛି, ତାର ଟିକେ ବେଶୀ ଯତ୍ନ ଦରକାର। ଅଭିଭାବକ ନଥିଲେ ଟ୍ୟୁସନ୍ ମାଷ୍ଟର ଦରକାର। ତେଣୁ ସେଇ କାରଣ ଦେଖି ସେ ଛୁଟି ଆଉ ଥରେ ମାଗିଛନ୍ତି କିମ୍ବା ମୁଁ କାରଣ ପୁରାପୁରି ପଢ଼ିନି, କିନ୍ତୁ ସେଥିରୁ ଯାହା ଜଣାହେଉଛି ସେ ଆଉ ଥରେ 6 ମାସ ମାଗିଛନ୍ତି। ମୁଁ ଯାହା କହିଲି, ସରକାର ଯେହେତୁ ନିଯୁକ୍ତି ଦେଇଛନ୍ତି, ସରକାର ତାଙ୍କୁ କହିବେ କାମ କର ଆସି, ଛୁଟି ଦେଇପାରିବିନି। ତେଣୁ ତାକୁ ରିଜେକ୍ଟ କଲେ।
ଜଏନ୍ କରିବାକୁ କହିଛନ୍ତି।
ରିଜେକ୍ଟ କଲେ ମାନେ ଜଏନ୍ କର। ତୁମେ ଛୁଟି ଦରଖାସ୍ତ ନ କଲେ, ତୁମେ ଛୁଟି ତୁମେ ପୁରିଲା ସେମିତି ଜଏନ୍ କରିବା କଥା। ସେ ଛୁଟି ଲେଖା ହେଇଥିବ ଛୁଟି ଆଉ ସରକାର କହିବେ କ'ଣ ତାର କହିବା କଥା। ଇଏ ଯେତେବେଳେ ଲେଖିଲେ ଆଉ ଥରେ, ସରକାର ତାକୁ ରିଜେକ୍ଟ କଲେ, ନାଇଁ ତୁମେ ଜଏନ୍ କର। ସରକାର ଯଦି ପଇସା ଦେଉଛନ୍ତି, କହିବେ ଜଏନ୍ କର। କିନ୍ତୁ ଇଏ ଧର ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ସ୍ୱାସ୍ଥ୍ୟ କାରଣ ଦେଖି ମାଗିବେ, ଅଧିକା ମାଗିବେ, ହଠାତ୍ ଜରୁରୀ ପଡ଼ିଲେ ମାଗିଲେ, ଏଗୁଡ଼ା ସବୁ ତ ମନା କରିପାରିବେନି ସରକାର, ଦେବେ। କିନ୍ତୁ ତାର ସବୁ ସୀମା ଅଛି। ଯଦି ସରକାର ମନା କରନ୍ତି, ଏ ବିନା ଦରମାରେ ଛୁଟି ରହିବେ, without pay, extra without pay ନେବେ। ତ ସରକାର ମନା କରିପାରିବେନି, ସେ ଦରମା ନେବନି କହୁଛି, ଆଉ କ'ଣ ସେଥିପାଇଁ। ତାର ବି ଗୋଟେ ସୀମା ଅଛି। 5 ବର୍ଷ 6ରୁ ବେଶୀ ହେଲେ ତ ସରକାର ତୁମ ଚାକିରି ନୋଟିସ୍ ଦେବେ, ଆଉ ବାହାରି ଯାଅ ଯେହେତୁ ତୁମେ କାମ କରୁନ। ଏ ଯାହା ହଉ, ସରକାରଙ୍କ ଛୁଟି ଦେବାର କ୍ଷମତା ଅସୀମ। ଯେହେତୁ ଅସୀମ, ସେହେତୁ କେତେ ଦିନ ଛୁଟି ନେବ ସେଇଟା ତାର ସୀମା ସସୀମ ତା ଲୋକଙ୍କ ପାଇଁ। ସିଏ ଫେରିବା ଆଉ ଆସିବେନି କହିକି ଲେଖିଛନ୍ତି କାରଣ ଦେଇକି। ଏଇଟା ହେଉଛି ନିୟମ, ସେଥିରେ କିଛି ଭୁଲ ନାହିଁ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଯଦି ନ ଆସେ ସରକାର କ'ଣ କରିବେ? ପୁଣି ଆଉ ନହେଲେ ସସ୍ପେଣ୍ଡ କରିଦେବେ ମାନୁନି ବୋଲି। କାରଣ କଣ୍ଡକ୍ଟ ରୁଲ୍ ଅଛି ଯେ ସରକାରଙ୍କ ନିୟମ ଅନୁଯାୟୀ ତୁମେ କାମ କରିବ, ମାନୁନା ମାନେ ତ ନିୟମ ବିରୁଦ୍ଧରେ ଗଲ। ତେଣୁ ତାକୁ ସସ୍ପେଣ୍ଡ କରିପାରନ୍ତି। ସସ୍ପେଣ୍ଡ କଲେ, ସସ୍ପେଣ୍ଡ ହେଉଛି ନିୟମ ହେଉଛି ତାକୁ ଦରମା ସେ ପାଇବନି, ଗୋଟେ ଚଳିବାର ଭତ୍ତା ପାଇବ, 1/4, 1/2, ଏମିତି ବଢ଼ି ବଢ଼ିଯିବ। 6 ମାସ 7 ମାସ ହେଲେ ପୁରା ବି ପାଇବ, 2 ବର୍ଷ 3 ବର୍ଷ ହେଲେ। କିନ୍ତୁ ସେଇଟା ଗୋଟେ ସାଧାରଣତଃ କର୍ମଚାରୀ ବିରୁଦ୍ଧରେ ଯାଏ, କର୍ମଚାରୀ ସେମିତି ନିଅନ୍ତିନି ସସ୍ପେନ୍ସନ୍। ଯଦି ଅତି ରାଗ ହୋଇଥାଏ, ସେ ତମେ ସସ୍ପେନ୍ସନ୍ ରହିବ। କିନ୍ତୁ ସବୁଥିରେ ନିୟମ ହେଲା, ତୁମେ ଯେହେତୁ ଚାକିରିଆ, ସରକାର ଯେହେତୁ ତୁମ ମାଲିକ, ସରକାର ମାନେ ଏଠି ନୁହେଁ ଯେ କେବଳ ଚିଫ୍ ମିନିଷ୍ଟର ତା ନାଁ ଦେବ। ଏଠି ସମସ୍ତେ ସେ ପୁରା ବ୍ୟୁରୋକ୍ରାସିଟା ପୁରା ଆରମ୍ଭ, ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚଟା ପୁରା ଆରମ୍ଭ, ଗଭର୍ଣ୍ଣର ପାଖରେ ଶେଷ, IAS ହେଲେ ରାଷ୍ଟ୍ରପତି ପାଖରେ ଶେଷ। କାହିଁକିନା UPSC ଦ୍ୱାରା ମାନେ ଆପ୍ରୁଭ୍। ତେଣୁ ୟାଙ୍କ ନାଁରେ ଆକ୍ସନ୍ ନେଲେ UPSC ଦ୍ୱାରା ଆପ୍ରୁଭ୍ କରାଇବେ। ଯଦି ସସ୍ପେଣ୍ଡ କରନ୍ତି, UPSC ଜଣେଇବେ ତାକୁ ସସ୍ପେଣ୍ଡ କରୁଛୁ। ନ ଜଣେଇ କରିବେ, ସେ ଅଟୋମେଟିକାଲି ଉଠିଯିବ ମାନେ ସସ୍ପେନ୍ସନ୍, ମାସକ ଭିତରେ ଯଦି ନ ଜଣେଇବେ। ତେଣୁ ଏସବୁ ରାଇଟ୍ ତା'ର ଅଛି। ଯେଉଁ ରାଇଟ୍ ବଳରେ ସେ ନେବାକୁ ଚାହୁଁଛି, ସରକାରଙ୍କ ରାଇଟ୍ ଅଛି ତାକୁ ଫେରାଇ ଆଣିବାର, କାରଣ ମୁଁ ଦରମା ଦେଉଛି ନା। ୟା ଭିତରେ ଆପଣ ପ୍ରଶ୍ନ ହେଲା, ସେ ଯଦି ଆସନ୍ତି, ଜଏନ୍ କରନ୍ତି, କ'ଣ କରିବେ? ସରକାର ତ ଡାକିଛନ୍ତି, ପ୍ରୟାସ ସରକାର ଚାକିରି ଦେବେ ଆପଣଙ୍କ। ସାଧାରଣ ଆମ ଦୁନିଆରେ ଏମିତି ହେଇଛି, ଗଣତନ୍ତ୍ର ଗୋଟେ ବେକାର, ମାନେ ଗଣତନ୍ତ୍ରର ଗୋଟେ ସ୍ୱାଭିମାନ ଶବ୍ଦ ଜମା ଗଣତନ୍ତ୍ର ନଥାଏ। ତେଣୁ ସେ ତାକୁ ଗୋଟେ, ଯେହେତୁ ତୁ ଥିଲାବେଳେ ଅମୁକ କରିଥିଲୁ, ସମୟ କରିଥିଲୁ, ତେଣୁ ତୁ ଆମ ଲୋକ ନୁହଁ କହିକି ଗୋଟେ ଏମିତିଆ ପୋଷ୍ଟ ଦେବୁ ଯେଉଁଥିରେ ତାକୁ ପନିସମେଣ୍ଟ ଭଳିଆ ଲାଗିବ। କିନ୍ତୁ ପନିସମେଣ୍ଟ କୌଣସି ଚାକିରି ପନିସମେଣ୍ଟ ନୁହେଁ। ତାକୁ ଯଦି OSD କରି ରଖିବେ ବି, it is not punishment. ତାକୁ ଚାକିରି ଦେଲେ ନା। ଆପଣ ଯଦି ଦେଖିଲେ ସେ ଲୋକଟା ତା ସମ୍ଭାଳି ପାରୁନି, ଖରାରେ ବସି ପାରୁନି, ତାକୁ ଥଣ୍ଡା ଜାଗାରେ ବସିବା ଭଳିଆ ଚାକିରି ଦେବେ, ପନିସମେଣ୍ଟ ନୁହେଁ। ତାକୁ ସେଟା ଚାକିରି ମାନେ ନିଯୁକ୍ତି ସେବକ ପ୍ରତି, ସର୍ଭାଣ୍ଟ ପ୍ରତି ଗୋଟେ ଉଦାରତା ହେଲା। ଏମିତି ଅଛି ବହୁତ ଲୋକ ଦେଖିବେ, ବୁଢ଼ା ହେଲେଣି, ଆମ କାମ କରିପାରୁନାହାନ୍ତି, ତଥାପି ତାକୁ ରଖନ୍ତି। ହଁ, ଏବେ କେଉଁ ଡିପାର୍ଟମେଣ୍ଟ ରହିବେ ସେଟା ସରକାର ଉପରେ ନିର୍ଭର କରେ। ସାଧାରଣତଃ କ'ଣ ହୁଏ, ଯେଉଁ ଡିପାର୍ଟମେଣ୍ଟ ଯେଉଁ ନାଇଁ, ଯେଉଁ ଡିପାର୍ଟମେଣ୍ଟ ରହିଲେ ସରକାରଙ୍କ କାର୍ଯ୍ୟ ପ୍ରତି ବାଧା କିମ୍ବା ମନ୍ତ୍ରୀଙ୍କ କଥା ନ ମାନିବା ସବୁ ନଥିବ, ଯେମିତି ମେମ୍ବର ବୋର୍ଡ଼, ସେଠି ସରକାରଙ୍କ କିଛି କାମ ନାହିଁ, ସେ ଜଜ୍ ଭଳିଆ କାମ ସେ କରନ୍ତି। କମିଶନର ଲ୍ୟାଣ୍ଡ ରେକର୍ଡ଼ସ୍, ସେ ଜମି ଜମା କରିବ, ସରକାର କ'ଣ ସେତେ କରିବାର ଅଛି? କିମ୍ବା ଗୋପବନ୍ଧୁ ଏକାଡେମୀ ଅଫ୍ ଆଡ଼ମିନିଷ୍ଟ୍ରେସନ୍, ଏତେ ପଢ଼େଇବ, ପ୍ରିନ୍ସିପାଲ୍ ହେଇଯିବ, କ'ଣ କରିବ? ତେଣୁ ଏମିତିଆ ପୋଷ୍ଟ ବହୁତ ଅଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ଯଦି କମ୍ ପଇସା କିନ୍ତୁ କାମ ଅଛି, ଯେମିତି ସିଡ୍ୟୁଲ୍ କାଷ୍ଟ ଫାଇନାନ୍ସ କର୍ପୋରେସନ୍, ପଇସା ନାହିଁ କିଛି ଦେବା, କାହାକୁ ଋଣ ଦେବାକୁ, ଚେୟାରମ୍ୟାନ୍ ରହିବ, ଚେୟାରମ୍ୟାନ୍ କରିଦେବେ। ଏଇସବୁ ବହୁତ ପୋଷ୍ଟ ଅଛି। ଯଦି ସେସବୁ ନ ପାରିଲେ OSD କରିଦେବେ, ବସ୍ତା ସ୍ପେଶାଲ ଡ୍ୟୁଟି ତୁମକୁ ଦିଆହେଲା, ବସିବା ଡ୍ୟୁଟି, ତାମାନେ କୁହାଯାଏନି। VRS ଜଣେ ଚାହିଁଲେ ନେଇପାରିବ। VRS ଭଲୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍। ସେ ସ୍କିମ୍ଟା ବର୍ତ୍ତମାନ ବଦଳି ଯାଇଛି। ଆଗେ ଥିଲା ଯେ ବହୁତ ଲୋକ ହେଇଯାଉଥିଲେ ବୋଲି ତାଙ୍କୁ ତଡ଼ିବା ପାଇଁ କରାଗଲା VRS। ତୁମକୁ ସବୁ ଦିଆଯିବ, ଆମକୁ ଦିଆଯିବ। କିନ୍ତୁ ନର୍ମାଲି ଜଣେ ରିଟାୟାରମେଣ୍ଟ 10 ବର୍ଷ ପୂର୍ବରୁ କରେ, ତାକୁ ଆଉ ପେନସନ୍ ଫେନସନ୍ ମିଳେନି। ତେଣୁ ଅତିକମ 10 ବର୍ଷ ଚାକିରି କରିଥିଲେ ସେ ତାକୁ ପେନସନ୍ ମିଳିବା ଆରମ୍ଭ କରିବ। ପେନସନ୍ ତ ନିୟମ ଅଛି, ଶେଷ ଦରମାର ଅଧା, ତାପରେ ବଢ଼ିବ, ପ୍ରତିବର୍ଷ ବଢ଼ିବା କଥା। ଏଠି ତାକୁ ସେ ତ କହିବେ, ଆପଣ ଦେଖୁଛନ୍ତି ପିଲା ପଢ଼ୁଛି, ତାଙ୍କ ସ୍ୱାମୀ ଅଲରେଡ଼ି ଚାକିରି ଛାଡ଼ିଛନ୍ତି, ସେ ମୁଁ ଭାବୁନି ସେ ଚାକିରି ଛାଡ଼ିବେ, ଛାଡ଼ିବେନି। ତାଙ୍କ ଚାକିରି ଛାଡ଼ିବା ମିଜାଜ ମୁଁ ଦେଖୁନି। ସେ ଏମିତିକା ମାନେ ଏକସିଙ୍ଗିଆ ଅଫିସର ନୁହନ୍ତି। କିନ୍ତୁ ଯେହେତୁ ଅପମାନିତ ବୋଧ କରିଛନ୍ତି, ଅପମାନ ବୋଧ କରିଛନ୍ତି, ସେ ଛୁଟି ଅଛନ୍ତି। ତାଙ୍କୁ ଯେତେବେଳେ କୁହାଗଲା ତୁମେ ବିଜେଡ଼ି ପାଇଁ କାମ କରୁଛ, ତେଣୁ ବର୍ତ୍ତମାନ ଫେରିବାକୁ ଏ ଗଭର୍ଣ୍ଣମେଣ୍ଟ ଚାହିଁବ, କାରଣ ୟାଙ୍କର ସଂଖ୍ୟା କମ୍, ଅଫିସର ସଂଖ୍ୟା କମିଗଲାଣି, କମି କମି ଯାଉଛି, ରିକ୍ରୁଟମେଣ୍ଟ କମ୍ ହେଉଛି। ଏଇ ସମୟରେ ସେମାନେ ଫେରି ଆସିବେ। ଧରନ୍ତୁ ଗୋପବନ୍ଧୁ ଏକାଡେମୀରେ ଜଣେ ଅଛନ୍ତି, ୟାକୁ ଯଦି ସେଠି ପକାଇଦେବେ, ସେ ଆସିକି ନିଜ ଡ୍ୟୁଟିରେ ପହଞ୍ଚିଯିବ। ତେଣୁ ବଙ୍କେଇକି ଇଏ ଯେଉଁଠି ରହିବେ, ତାଙ୍କ ଯୋଗୁଁ ଯେ ସ୍ଥାନାନ୍ତର ହେବେ, ସେ ଭଲ ପୋଷ୍ଟ ରହିଯିବେ। ତେଣୁ ଆଙ୍କୁ କ'ଣ ପୋଷ୍ଟ ଦିଆଗଲା ତା ନିର୍ଭର କରୁଛି ଚିଫ୍ ମିନିଷ୍ଟର ଉପରେ, କାରଣ ଚିଫ୍ ମିନିଷ୍ଟର ହୋମ୍ ଆଉ ଯିଏ ଦୁଇଟା IPS IAS ଅଫିସରଙ୍କୁ କଣ୍ଟ୍ରୋଲ କରିବା ଅଫିସ୍, ତାମାନେ ତାଙ୍କ ସେକ୍ରେଟାରୀ ତାଙ୍କୁ ଯାହା ବତେଇବେ ବୁଝିବେ, କାରଣ ଚିଫ୍ ମିନିଷ୍ଟର କ'ଣ ସବୁ ଜିନିଷ ଜାଣିଥିବେ, କାହାର କ'ଣ ଅଛି, କି ଅସୁବିଧା ଅଛି? ତେଣୁ ଅଫିସରମାନେ ବତେଇବେ, ଏଇ କାରଣ ଆକୁ ଏଠି ଟ୍ରାନ୍ସଫର୍ କରାଯାଇପାରେ,